Welcome back to KK Learning Academy. ଆଜିର ଏହି ଭିଡ଼ିଓଟିରେ ଆମ୍ଭେମାନେ ବନ୍ଦେ ଉତ୍କଳ ଜନନୀ କବିତାର ପ୍ରଶ୍ନାବଳୀରୁ ସରଳାର୍ଥ ଗୁଡ଼ିକ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 14 ନମ୍ବର, ପୂତ ପୟୋଧି ବିଧୌତା ଶରୀରା ତାଳ ତମାଳ ସୁଶୋଭିତ ତୀରା। ଏହାର ଅର୍ଥ ହେଉଛି, ପୂତ କହିଲେ ପବିତ୍ର, ପୟୋଧି କହିଲେ ସମୁଦ୍ର, ବିଧୌତା ଶରୀରା କହିଲେ ଧୋଇଦେବା। ଏଠାରେ ଉତ୍କଳ ଜନନୀଙ୍କର ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି, ତାହା ବିଷୟରେ ଆଲୋଚନା କରିଛନ୍ତି। ପୂତ ପୟୋଧି ଡ ଡ ଡ ଡ ଡ ସୁଶୋଭିତ ତୀରା। ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଉଅଛି। ଏହି ପ୍ରଦେଶରେ ସମୁଦ୍ର ଓ ନଦ ନଦୀ କୂଳରେ ତାଳଗଛ ଓ ତମାଳ ଗଛ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଶି ବିଦ୍ୟମାନ ହୋଇ ଏଠାରେ ଉତ୍କଳ ପ୍ରଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଅଛନ୍ତି। ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରେ। ଦେଖିବା 15 ନମ୍ବର। 15 ନମ୍ବର କ'ଣ ଦେଇଛି? ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳେ ସାଜେ ତରଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଏହାର ଅର୍ଥ ହେଉଛି ଘନ ଘନ କହିଲେ ଘଞ୍ଚ ଘଞ୍ଚ। ଉତ୍କଳ ଜନନୀଙ୍କ ଶରୀରରେ ଘଞ୍ଚ ବନଭୂମି ଗୁଡ଼ିକ ରାଜିତ ବା ଶୋଭା ପାଉଅଛି। ନୀଳଭୂଧରମାଳ ସାଜେ ତରଙ୍ଗେ ଏବଂ ନୀଳ ପର୍ବତମାଳ ତରଙ୍ଗ ଭଳି ସାଜିତ ହେଉଅଛି ବା ସଜ୍ଜିତ ହୋଇ ରହିଅଛି। ସରଳାର୍ଥ ଆରମ୍ଭ କରିବା। ଘନ ଘନ ଡ ଡ ଡ ଡ ତରଙ୍ଗେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କ ସ୍ଥଳଭାଗର ପ୍ରାକୃତିକ ଶୋଭାକୁ ଜୀବନ୍ତ ଭାବରେ ବର୍ଣ୍ଣିତ କରିଛନ୍ତି। ଏବେ ବର୍ଣ୍ଣନା ଦେଖିବା। ଉତ୍କଳ ମାତାଙ୍କ ଶରୀର ନିଘଞ୍ଚ ବନାନୀରେ ପରିପୂର୍ଣ୍ଣ, ଯାହା ବାୟୁମଣ୍ଡଳରୁ ମୁକ୍ତ ବାୟୁ, ଫଳମୂଳ, ଚେରମୂଳି, ପନିପରିବା ପ୍ରଦାନ କରି ଆମ ଶରୀରରେ ଆବଶ୍ୟକ ଶକ୍ତି ପ୍ରଦାନ କରି ପ୍ରତିପୋଷଣ କରୁଅଛି। ଏହି ବନଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିପାତ ହୋଇ ଆମ ନୟନ ମନକୁ ହର୍ଷିତ କରୁଅଛି। ପ୍ରସଙ୍ଗଟିରେ କବିଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନାର ସିଦ୍ଧହସ୍ତତା ପ୍ରତିପାଦିତ କରୁଅଛି। ଦେଖିବା 16 ନମ୍ବର କ'ଣ ଦେଇଛି। 16 ନମ୍ବର ଦେଇଛି, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସୁନ୍ଦରଶାଳୀ କହିଲେ ଏଠାରେ ଧାନ କ୍ଷେତ। ଉତ୍କଳ ଜନନୀଙ୍କ ଶରୀରରେ ବା ଉତ୍କଳରେ ଯେଉଁ ସବୁ ଧାନ କ୍ଷେତ ଅଛି, ତାହା ଶୋଭା ବଢ଼ାଉଅଛି ଏବଂ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଆମର ଉତ୍କଳର ଜ୍ଞାନୀ ବିଜ୍ଞାନୀ ମାନଙ୍କର ଜ୍ଞାନ ଦ୍ୱାରା ସାରା ପୃଥିବୀରେ ସୁନାମ ଅର୍ଜନ କରିଅଛି। ଏବେ ଆରମ୍ଭ କରିବା ସରଳାର୍ଥଟି। ସୁନ୍ଦରଶାଳୀ ଡ ଡ ଡ ଡ ନେତ୍ରା। ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାର ଶୋଭା ଓ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ଉତ୍କଳ ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟାର ବୃହତ୍ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀଙ୍କୁ ଶସ୍ୟ ଶ୍ୟାମଳା ବିମଣ୍ଡିତ କରିଥାନ୍ତି। କୃଷକ ନିଜ କ୍ଷେତରେ ଶାଳି ବା ଧାନ ଗଛ ଲଗାଇ ଏହି କ୍ଷେତର ଶୋଭା ବର୍ଦ୍ଧନ କରିଥାଏ।
ଏହି ଧାନ ଅମଳ ସମୟରେ ଧାନ କ୍ଷେତ ଗୁଡ଼ିକ ସୁନା ପରି ଚହଟି ଉଠିଥାଏ ଏବଂ ଉତ୍କଳ ଜନନୀର ଶରୀରର ଶୋଭା ବଢ଼ାଇଥାଏ। ଉତ୍କଳ ଜନନୀଙ୍କ କୋଳରେ ଜନ୍ମଲାଭ କରିଥିବା ମନୀଷୀଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ଯେପରି ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନଗଣ ସୁକ୍ଷେତ୍ରରେ ଉତ୍କଳ ଜନନୀର ଜ୍ଞାନ ସ୍ପର୍ଦ୍ଧାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ପ୍ରସଙ୍ଗଟି ଆବେଗଧର୍ମୀ ଅଟେ। 17 ନମ୍ବରଟି ଦେଖିବା କ'ଣ ଦେଇଛି। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ ସୁରବର ଡ ଡ ଡ ଚର୍ଚ୍ଚିତ ଦେହା ଶଂସିତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଭୂମିର ଗର୍ବ, ଗୌରବ ଓ ଅସୀମ ବୀରତ୍ୱକୁ ଉଚ୍ଛ୍ୱସିତ ଭାଷାରେ ଉତ୍ଥାପନ କରିଛନ୍ତି। ପ୍ରାଚୀନ ଉତ୍କଳର ସାହସିକ ଶାସକ ଓ ବୀରମାନେ ନିଜ ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀରଯୋଦ୍ଧାମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଶରୀରକୁ ଶୋଣିତରେ ଅନୁରଞ୍ଜିତ କରିପାରିଛନ୍ତି। ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ। ଉତ୍କଳ ପ୍ରଦେଶ ସେହି ଶ୍ରେଷ୍ଠ ବୀରମାନଙ୍କର ଗୃହ। ପ୍ରସଙ୍ଗଟି ହୃଦୟସ୍ପର୍ଶୀ ଅଟେ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ପଦ୍ୟକୁ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।